ହ୍ୟାଲୋ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.1କୁ କରିବାକୁ ଯାଉଛନ୍ତି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଚାଲ ତାହେଲେ ଅଭ୍ୟାସ କାର୍ଯ୍ୟକୁ ଯିବା। 1 ନମ୍ବର ପ୍ରଶ୍ନଟି ଦେଇଛି, ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତା'ର ଫଳ ଲେଖ। ସେ ଦେଇଛି ଆଗେ ଶୂନରୁ ଯେଉଁଠିକି ଯାଇଛି ଆମେ ଦେଖିବା। ଆଗେ ଶୂନରୁ କେଉଁଠିକି ଯାଇଛି ନା -5 ପାଖରୁ -5 ପାଖକୁ। ତେଣୁ ଆଗେ ଲେଖିବା କ'ଣ ନା -5 ଲେଖିବା, -5। ତାପରେ ଯଦି ଡାହାଣକୁ ଯାଇଥିବ ଆମର ପ୍ଲସ୍, ଯଦି ବାଁକୁ ଯାଇଥିବ ମାଇନସ୍। ତେଣୁ ଡାହାଣକୁ କେତେଟା ଘର ଯାଇଛି ଆମେ ଦେଖିବା। ଯେଉଁଠିକି ବାଁକୁ ଯାଉ କି ଡାହାଣକୁ ଯାଉ କେତେଟା ଘର ଯାଇଛି ଦେଖିବା। ଆଗେ ପ୍ଲସ୍ ଦେଲେ, ଡାହାଣକୁ ଯେହେତୁ ଯାଇଛି ପ୍ଲସ୍ ଦେଲେ କେତେଟା ଘର ଯାଇଛି ନା ଇଏ ହେଲା 5, ଶୂନରୁ 5 ହେଲା 5, ଇଏ ଶୂନରୁ ପ୍ଲସ୍ 5 ହେଲା 5 10, ଇଏ ହେଲା 2 12, ପ୍ଲସ୍ 12 ଯାଇକି ପହଞ୍ଚିଛି କେଉଁଠି? ଲାଷ୍ଟ ଉତ୍ତରଟା ଆମର ସେଇଟା 5 ପ୍ଲସ୍ 5, ଇଏ ହେଲା 6, ଇଏ 7, ତେଣୁ ହେଲା ପ୍ଲସ୍ 7, ଉତ୍ତର ହେଲା ପ୍ଲସ୍ 7। ଆମର 12ରେ 5 5 କଟିଯିବ, ଆଉ ରହିବ 7, ପ୍ଲସ୍ 7, ତେଣୁ ଉତ୍ତର ହେଲା ପ୍ଲସ୍ 7। ଓ ତାର ଫଳ ଲେଖିବା, ଫଳ ହେଲା କେତେ? ପ୍ଲସ୍ 7। ପ୍ରକ୍ରିୟା ଲେଖିଲେ ଆମେ। କ ନମ୍ବରଟି ସରିଯାଇଛି। ଏବେ ଆମେ ଖ ନମ୍ବର ପ୍ରଶ୍ନକୁ ଯିବା। ଖ ନମ୍ବର ପ୍ରଶ୍ନ ଦେଇଛି ଆଗେ ଶୂନରୁ କେଉଁଠିକି ଯିବାକୁ ପଡ଼ିବ, ଆମେ ପ୍ରଥମେ ସେଇଠିକି ଯିବା। ଶୂନରୁ ଆମେ କେଉଁଠିକି ଗଲେ? ପ୍ଲସ୍ 10କୁ। ତେଣୁ ଆମେ କ'ଣ ଲେଖିବା ନା ପ୍ଲସ୍ 10, ପ୍ଲସ୍ 10। ତାପରେ ଶୂନରୁ କେଉଁ ପଟକୁ ଆଇଛି ସେକେଣ୍ଡଟା ନା ଯେଉଁ ପ୍ଲସ୍ 10ରୁ କେଉଁଠିକି ଯାଇଛି? ବାଁ ପଟକୁ। ତେଣୁ ଆମେ ମାଇନସ୍ ଲେଖିବା। ମାଇନସ୍ କେତେ ନା କେତେଟା ଘର ଆସିଛି ଦେଖିବାକୁ ପଡ଼ିବ। ଏଇଠୁ ଶୂନରୁ 10 ହେଲା 10, ଇଏ 5 15, ଇଏ ହେଲା 15, ଇଏ ହେଲା 2 17, ମାଇନସ୍ 17, ପ୍ଲସ୍ 10 ମାଇନସ୍ 17। ଉତ୍ତର କେଉଁ ଜାଗାରେ ପହଞ୍ଚି ଯାଇକି? -5, -6, -7। ତେଣୁ ଉତ୍ତର ହେଲା -7। ଉତ୍ତର ବି ଆମର 10ରେ ପ୍ଲସ୍ 10ରେ ମାଇନସ୍ 17 ଗଲେ -7 ହେବ ଉତ୍ତର। ତିନିଟା ହେଲା ଆନ୍ସର୍ ବା ଫଳ। ଏଇଟା ଆମର 1 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନଟି ଦେଇଛି, ପାର୍ଶ୍ୱସ୍ଥ ମାନଚିତ୍ରରେ ଦର୍ଶାଯାଇଥିବା ବିଭିନ୍ନ ସ୍ଥାନର ଗୋଟିଏ ନିର୍ଦ୍ଦିଷ୍ଟ ଦିନର ସର୍ବନିମ୍ନ ତାପମାତ୍ରା ସେଲସିୟସ୍ ଡିଗ୍ରୀରେ ଦିଆଯାଇଛି। ଏହାକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର। ଏଇଟା ଗୋଟେ ମାନଚିତ୍ର ଦେଇଛି, ବିଭିନ୍ନ ଜାଗାର ଟେମ୍ପରେଚର ବା ତାପମାତ୍ରା ଦେଇଛି କେଉଁଥିରେ ନା ସେଲସିୟସରେ। ଆମର ତାପମାତ୍ରା ବିଭିନ୍ନ ଏକକରେ ମପାଯାଏ, ଏଥିରେ ଆମେ ସେଲସିୟସ୍ ଏକକରେ ମାପିଛନ୍ତି। ତାପରେ କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି, ତା ଆମର ଉତ୍ତର ଆମେ କରିବା। କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ଆଗେ ମ୍ୟାପ୍ଟାକୁ ଦେଖିବା ବା ମାନଚିତ୍ରଟିକୁ ଦେଖିବା। ଦେଖିବା ଚେନ୍ନାଇ, ଚେନ୍ନାଇ ଏଇଟା ହେଲା ଚେନ୍ନାଇ। ଚେନ୍ନାଇର ତାପମାତ୍ରାଟା ସବୁଠାରୁ ଅଧିକ ଅଛି, କେତେ ଅଛି? 22 ଡିଗ୍ରୀ। ତେଣୁ ଏଠି ଲେଖିବା କେଉଁ ସ୍ଥାନର ତାପମାତ୍ରା ଅଧିକ, ତେଣୁ ଆମେ କ'ଣ ଲେଖିବା? ଚେନ୍ନାଇ, ଚେନ୍ନାଇର ତାପମାତ୍ରା ଅଧିକ। କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? ଦେଖିବା ସବୁଠାରୁ କମ୍ କେଉଁଠି ଅଛି? ଶ୍ରୀନଗରର ତାପମାତ୍ରା ସର୍ବନିମ୍ନ। ନା ସିମଲାର ତାପମାତ୍ରା ସର୍ବନିମ୍ନ, ମାଇନସ୍ ଏଇଟା ଅଛି -3। ତେଣୁ ଏଠି ଆମେ ଲେଖିବା କ'ଣ ନା ସିମଲା। କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ ନା ସିମଲା ଲେଖିବା। କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ଆଗେ ଉଟି କେଉଁଠି ଦେଖିବା। ଉଟିର ତାପମାତ୍ରା କେତେ ଦେଖିବା। ଗ ନମ୍ବର ଦେଇଛି କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍। ତାହେଲେ ଦେଖିବା ଉଟିର ତାପମାତ୍ରା କେତେ। ଉଟିର ତାପମାତ୍ରା +13 ଡିଗ୍ରୀ, +13 ଡିଗ୍ରୀ। କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ଆଗେ ଉଟିର ତାପମାତ୍ରା କେତେ ନା +13 ଡିଗ୍ରୀ, ଏଠି +13 ଡିଗ୍ରୀ ରହିଲା। ତାଠାରୁ 8 ଡିଗ୍ରୀ କମ୍, ତାଠାରୁ 8 ଡିଗ୍ରୀ ମାନେ -8, 13ରୁ 8 ଗଲେ କେତେ ରହିବ ନା +5। ଏଇ +5ଟା କାହାର ତାପମାତ୍ରା ଦେଖିବା। ଏଇଠି +5ଟା ହେଉଛି ସିମଲାର ତାପମାତ୍ରା, +5ଟା ହେଉଛି ସିମଲାର ତାପମାତ୍ରା।
ଉଟିର ତାପମାତ୍ରା, କେଉଁ ସ୍ଥାନର ତାପମାତ୍ରା? ଏଇଟା ହେବ ସିମଲା, ଏଇଟା ହେବ ସିମଲା। ଏଇଟା ଯେଉଁଟା ଆମେ ଲେଖିଛନ୍ତି ସିମଲା ଉପରେ ଖଟା, ସେଇଟା ସିମଲା ନୁହେଁ। କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ, ସେଇଟା ହେବ ଆମର, ଠିକ୍ସେ ଦେଖାଉନଥିଲା, ସେଇଟା ଆମର ହେବ କ'ଣ? ଶ୍ରୀନଗର। କ'ଣ ହେବ? ଶ୍ରୀନଗର। ଶ୍ରୀନଗର, ଶ୍ରୀନଗରର ତାପମାତ୍ରା କମ୍, ସବୁଠାରୁ କମ୍। କେତେ ଡିଗ୍ରୀ ନା -2 ଡିଗ୍ରୀ, ସେଥିପାଇଁ ସବୁଠାରୁ କମ୍। ଚେନ୍ନାଇର ତାପମାତ୍ରା ସବୁଠାରୁ ଅଧିକ, କାହିଁକିନା +22 ଡିଗ୍ରୀ ସବୁଠାରୁ ଅଧିକ। ଏବେ ଗ ନମ୍ବରଟି ସରିଯାଇଛି, ଏବେ ଘ ନମ୍ବରକୁ ଯିବା। ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଶ୍ରୀନଗରର ତାପମାତ୍ରା ଆମେ ଦେଖିବା ଏଇଠି। ଶ୍ରୀନଗରର ତାପମାତ୍ରା କେତେ ନା -2 ଡିଗ୍ରୀ। କେତେ ନା -2 ଡିଗ୍ରୀ। ତାପରେ ସେ କହିଛି ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଉଟିର ତାପମାତ୍ରା କେତେ? ଉଟିର ତାପମାତ୍ରା ହେଲା +13। ଉଟିର ତାପମାତ୍ରା ହେଲା +13। ତାଙ୍କ ଭିତରେ ପାର୍ଥକ୍ୟ କେତେ? ତେଣୁ ଆମେ ବଡ଼ରୁ ସାନ ଫାଡ଼ିବା। ବଡ଼ ଏଠି କେତେ? ବଡ଼ ହେଲା +13, +13। ଶ୍ରୀନଗର ତାପମାତ୍ରା ହେଲା କେତେ ନା -2। ତାହେଲେ ଏଇଟା ହେଲା 13 ବା ଖାଲି 13 ବା +13। ମାଇନସ୍ ମାଇନସ୍ ଗୁଣିଲେ କ'ଣ ହେବ? ପ୍ଲସ୍, ଜାଣିଛ ତମେ। 13ରେ 2 ମିଶିଲା ହେଲା 15। ତେଣୁ ତାଙ୍କ ଭିତରେ ତାପମାତ୍ରାର ପାର୍ଥକ୍ୟ କେତେ ଡିଗ୍ରୀ? 15 ଡିଗ୍ରୀ। କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ? ସେ ଦେଇଛି କେଉଁ ଦୁଇଟି ସ୍ଥାନ ମଧ୍ୟରେ ପାର୍ଥକ୍ୟ ହେଉଛି 22 ଡିଗ୍ରୀ। ତେଣୁ ଏଠି ଆମର ଏଠି ରହିଲା ପୁରୀ, ପୁରୀ ହେଲା 20, ଇଏ ହେଲା -2, ଶ୍ରୀନଗର ହେଲା -2। ତାଙ୍କ ଭିତରେ ଇଏ 20, ଇଏ 0ରୁ -2, ତେଣୁ ଆଙ୍କ ଭିତରେ ପାର୍ଥକ୍ୟ ହେବ କେତେ ନା 22 ଡିଗ୍ରୀ। ତେଣୁ କିଏ କିଏ ରହିଲା? କେଉଁ ଦୁଇଟି ସ୍ଥାନର ତାପମାତ୍ରା? ପୁରୀ ଓ ଶ୍ରୀନଗର। ଶ୍ରୀନଗର ମଧ୍ୟରେ ତାପମାତ୍ରାର ପାର୍ଥକ୍ୟ କେତେ ଡିଗ୍ରୀ ନା ପ୍ଲସ୍ ନା 22 ଡିଗ୍ରୀ। ଆମେ 3 ନମ୍ବର ପ୍ରଶ୍ନଟି ଦେଖିବା। ଦେଇଛି ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି 1 ନମ୍ବର ଓ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଏ। ପ୍ରତ୍ୟେକ ପ୍ରତିଯୋଗୀକୁ 4ଟି ପାଳିରେ ପ୍ରଶ୍ନ ପଚରାଯାଏ। ପ୍ରତି ପାଳିରେ 25ଟି କରି ପ୍ରଶ୍ନ ପଚରାଯାଏ। ମନୀଷକୁ 4ଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ଉତ୍ତର ଗୁଡ଼ିକ ହେଲା 7, -3, 5 ଓ -5। ତେବେ ସେ ମୋଟ କେତେ ନମ୍ବର ପାଇଲା? ପ୍ରଶ୍ନଟି କ'ଣ ଦେଇଛି ନା ଯଦି ଗୋଟେ କୁଇଜ୍ କମ୍ପିଟିସନ୍ରେ ଯଦି ଠିକ୍ ଉତ୍ତର ଦିଏ ଜଣେ, ତାକୁ 1 ନମ୍ବର +1 ନମ୍ବର, ଯଦି ଭୁଲ ଉତ୍ତର ଦିଏ -1 ନମ୍ବର। ଟୋଟାଲ ପ୍ରତି 4ଟା ସେକ୍ସନ୍ କରାହେଇଛି, ପ୍ରତି ସେକ୍ସନ୍ରେ 25ଟି ପ୍ରଶ୍ନ। ମନୀଷ ଗୋଟେ ପିଲା, ସିଏ 4ଟି ସେକ୍ସନ୍ରେ ଉତ୍ତର ପାଇଥିବା ମାନେ ତାର ସ୍କୋର ହେଲା କେତେ ନା 7, -3, 5 ଓ -5। ତେବେ ସେ ମୋଟ କେତେ ନମ୍ବର ରଖିଛି? ଏଇଟା ସହଜିଆ ପ୍ରଶ୍ନଟି, କେବଳ ମୋଟ ନମ୍ବରକୁ ମିଶାଇ ଦେଲେ ଆମେ ପାଇଯିବା। ତେଣୁ ଆମେ ମୋଟ ନମ୍ବର କେତେ କେତେ ଦେଖିବା ନା 7 -3 7 ଯୁକ୍ତ, ମୋଟ ନମ୍ବର ମାନେ ମିଶା ହେବ, 7 ଯୁକ୍ତ -3 ଯୁକ୍ତ ତୃତୀୟ ପାଳିରେ କେତେ ପାଇଛି ନା +5 ବା 5, ଚତୁର୍ଥ ପାଳିରେ କେତେ ପାଇଛି ନା -5 ନମ୍ବର। ତେବେ ଏଇ ଚାରୋଟିକୁ ମିଶାଇବା, ବନ୍ଧନୀ ଆଗେ ଖୋଲିବା, 7 ଯୁକ୍ତ ଏଠି ପ୍ଲସ୍ ମାଇନସ୍ ଅଛି ମାନେ କ'ଣ ହେବ ଉତ୍ତର ମାଇନସ୍ରେ ଆସିବ -3। ଏଠି ପ୍ଲସ୍ ପ୍ଲସ୍ ଅଛି ମାନେ ପ୍ଲସ୍ରେ ଉତ୍ତର ଆସିବ 5। ଏଠି ପ୍ଲସ୍ ମାଇନସ୍ ଅଛି ମାନେ ମାଇନସ୍ରେ ଉତ୍ତର ଆସିବ -5। ଏବେ +5 ଆଉ -5 କଟିଗଲା, ତେବେ 7ରୁ 3 ଗଲେ କେତେ ରହିଲା? 4। ତେବେ ମନୀଷର ସମୁଦାୟ ମୋଟ ନମ୍ବର କେତେ ହେଲା? 4। ଏ ସହଜିଆ ପ୍ରଶ୍ନଟି, ତୁମେ ତାକୁ ଧାରାରେ କରିବ। 3 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନଟି ଦେଇଛି, ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତ୍ତନ ଠାରୁ 5000 ମିଟର ଉପରେ ଉଡ଼ୁଥିବା ବେଳେ ଏକ ବୁଡ଼ାଜାହାଜ ସମୁଦ୍ର ପତ୍ତନ ଠାରୁ 1500 ମିଟର ଗଭୀରତାରେ ଗତି କରୁଥିଲା। ତେବେ ସେ ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ଯଦି ଆମେ ଉଡ଼ାଜାହାଜ ସମୁଦ୍ର ପତ୍ତନକୁ ଆମେ 0 ବୋଲି ଧରିବା, ଗୋଟେ ସଂଖ୍ୟା ରେଖାର ସମୁଦ୍ର ପତ୍ତନ ହେଉଛି ଆମର 0।
ଯିଏ ଉଡ଼ୁଛି ଯେଉଁ ଉଡ଼ାଜାହାଜଟି, ସିଏ ହେବ ପ୍ଲସ୍, ଯେହେତୁ ଉପରକୁ ଅଛି। ବୁଡ଼ା ଜାହାଜ ଯିଏ ପାଣି ଭିତରେ ଅଛି, ତେଣୁ ତାକୁ ଆମେ ମାଇନସ୍ ହିସାବରେ କାଉଣ୍ଟ କରିବା। ଏବେ ଦେଖିବା ସେ ଦୁଇଟା ଜାହାଜ ମଧ୍ୟରେ ଦୂରତା କେତେ। ତାହେଲେ ଆମେ ଗୋଟେ ସଂଖ୍ୟା ରେଖା ହିସାବରେ ଆମେ ତାକୁ ନେବା। ସଂଖ୍ୟା ରେଖାରେ ସେ ଦେଇଛି, ସଂଖ୍ୟା ରେଖାରେ ଆମେ ଦୁଇଟା ସ୍ଥାନର ଦୂରତା କେମିତି ମାପନ୍ତି ନା ବଡ଼ରୁ ସାନ ଫେଡ଼େଇଲେ ଆମେ ଜାଣିପାରିବା। ତେଣୁ ଆମେ ଏଠି ସଂଖ୍ୟା ରେଖା ନ ଲେଖିକି ଆମେ ବଡ଼ରୁ ସାନ ଫେଡ଼ିବା। ଏଠି ବଡ଼ କିଏ ନା 5000, ଯେହେତୁ ପ୍ଲସ୍ରେ ଅଛି 5000, ତେଣୁ ଯେଉଁ ଉଡ଼ାଜାହାଜ, ତେଣୁ ତାକୁ ଆମେ ପ୍ଲସ୍ 5000 ବୋଲି ଲେଖିବା। ଗୋଟେ ସ୍ଥାନର ଦୂରତା ଜାଣିବା ପାଇଁ ଆମେ ପ୍ଲସ୍ 5000। ଯେହେତୁ ବୁଡ଼ା ଜାହାଜ ମାଇନସ୍ରେ ଅଛି ବା ଗଭୀରତାରେ ଅଛି, ତେଣୁ ଆମେ ତାକୁ ଲେଖିବା ମାଇନସ୍ 1500 ବା 1500 ମିଟର। ତେଣୁ ତାଙ୍କ ଭିତରେ ଦୂରତା ମାପିବା ପାଇଁ ଆମେ ଫେଡ଼ିବାକୁ ପଡ଼େ। ତେଣୁ 5000ରୁ ଆମେ ମାଇନସ୍ 1500 ଫେଡ଼ିଲେ, ତେଣୁ ଏଠି 5000କୁ 5000 ରହିଲା, ଯେହେତୁ ପ୍ଲସ୍ ଅଛି। ଏଠି ମାଇନସ୍ ମାଇନସ୍ ଗୁଣା ହେଇକି କ'ଣ ହେଇଗଲା ନା ପ୍ଲସ୍ ହେଇଗଲା। ବନ୍ଧନୀ ପୂର୍ବରୁ ମାଇନସ୍, ଭିତରେ ବି ମାଇନସ୍, ତେଣୁ ଏଇଟା ପ୍ଲସ୍ ହେଇଗଲା, ପ୍ଲସ୍ 1500। ତାହେଲେ ମିଶିକି ହେଲା କେତେ ନା 6500। ତେବେ ଦୁଇଟି ଜାହାଜ ମଧ୍ୟରେ ଦୂରତା କେତେ? ଦୂରତାଟା ସବୁବେଳେ ପ୍ଲସ୍ରେ ଆସିବ, ମାଇନସ୍ରେ କେବେ ବି ଆସିବ ନାହିଁ। ତେଣୁ କେତେ ହେଲା? 6500 ମିଟର। ଏବେ ସମସ୍ତେ ବୁଝିପାରୁଥିବେ ବୋଧେ। 4 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ କୁହୁକ ବର୍ଗର ଡାହାଣରୁ ବାମକୁ, ଉପରୁ ତଳକୁ, ଗୋଟିଏ କଣରୁ ବିପରୀତ କଣକୁ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସର୍ବଦା ସମାନ। ଏବେ କହ, ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରୁ କେଉଁଟି ପୂର୍ବ ସମ୍ପର୍କ ଥିବା ଏକ କୁହୁକ ବର୍ଗ? ଏଇଟାକୁ ଦେଖିବା, କୁହୁକ ବର୍ଗଟା ଦୁଇଟା ଭିତରୁ କେଉଁଟା ଠିକ୍ ଅଛି। ତାମାନେ ସେ ଏଇଆ କହିଛି। କୁହୁକ ବର୍ଗ କ'ଣ ନା ଆମେ ଯେଉଁ ପଟରୁ ମିଶେଇଲେ, ଧର ଏପଟରୁ ମିଶେଇବା ଯେତିକି ହେବ, ଏପଟରୁ ମିଶେଇବା ସେତିକି ହେବ, ଏମିତି କଣରେ ମିଶେଇଲେ ମଧ୍ୟ ସେତିକି ହେବ, ଏମିତି କଣରେ ମିଶେଇଲେ ମଧ୍ୟ ସେତିକି ହେବ, ଏମିତି ସିଧାରେ ମିଶେଇଲେ ମଧ୍ୟ ସେତିକି ହେବ, ଏମିତି ସିଧାରେ ମିଶେଇଲେ ମଧ୍ୟ ସେମିତି ହେବ, ଏମିତି ସିଧାରେ ମିଶେଇଲେ ମଧ୍ୟ ସେମିତି ହେବ। ଏଇଭଳିଆ କେଉଁଟା ଅଛି ଏବେ ଦେଖିବା ଆମେ ପରୀକ୍ଷା କରିକି, ଚାରିପଟରୁ ପରୀକ୍ଷା କରି ଦେଖିବା। ଦେଖିବା ଆମେ ପ୍ରଥମେ ଏଇଭଳିଆ ମିଶେଇକି +2 +2 -8 ଉତ୍ତର ହେବ। ଯେହେତୁ ମାଇନସ୍ ବଡ଼ ଅଛି, ମାଇନସ୍ ସଂଖ୍ୟାଟା ବଡ଼ ଅଛି, ତେଣୁ ମାଇନସ୍ରେ ଉତ୍ତର ଆସିବ। ବଡ଼ରୁ ସାନ ଫେଡ଼ା ହେବ। 8ରୁ 2 ଗଲା, ରହିଲା 6, -6। ଇଏ ଏମିତି ସିଧାରେ ଗଲେ -6 ହେଉଛି। ଉତ୍ତର କେତେ ହେଉଛି? ଏମିତି ସିଧାରେ ଯଦି ଯିବା, ଉତ୍ତର ହେଉଛି -6। ଦେଖିବା, ଏମିତି ଦେଖିବା ଆମେ -6 ହେଉଛି କି ନାହିଁ। ତେଣୁ ଏଠି ଆଗେ ଲେଖି ଏଇମିତି ଦେଖିବା ଆଗେ, ଏମିତି ଡାଇଗୋନାଲି କେତେ ଅଛି ନା +2 +1 -7 -7। ଇଏ ହେଲା 3, 2 1 ମିଶିକି 3, ଫେଡ଼ାଣ 7, 3ରୁ 7 ଗଲା, ରହିଲା -4। ଏଠି ରହିଥିଲା -6, ଏଠି ରହିଲା -4। ତେଣୁ ଇଏ ଠିକ୍ ନାହିଁ। ଯଦି ଠିକ୍ ଥାନ୍ତା, ଯେଉଁ ପଟରୁ ଦେଖିଥିଲେ ବି ଆମେ ସମାନ ହେଇଥାନ୍ତା। ତେଣୁ ପ୍ରଥମ କୁହୁକ ବର୍ଗଟି ଆମର ଭୁଲ ଅଛି, ଦୁଇଟାରୁ ଆମେ ଜାଣିପାରିଲେ। ଆଗକୁ ଯିବା ଦରକାର ନାହିଁ, ତୁମେ ଅନ୍ୟ ଅନ୍ୟ ପରୀକ୍ଷା କରିକି ଦେଖିପାରିବ। ଏବେ ଦେଖିବା ସେ 2 ନମ୍ବର କୁହୁକ ବର୍ଗଟି ଠିକ୍ ଅଛି କି ନାହିଁ। ଦୁଇ ତିନିଟା ପରୀକ୍ଷା କରି ଦେଖିଲେ ଆମେ ଜାଣିପାରିବା। ଆଗେ ପ୍ରଥମେ ଦେଖିବା -7 ମାଇନସ୍ +4, -7 +4, -7 +4 -6। ପ୍ଲସ୍ ସଂଖ୍ୟା ଗୁଡ଼ିକ ଆଗେ ରଖିବା ଆମେ। ପ୍ଲସ୍ ସଂଖ୍ୟା +4 ରହିଲା ଏଠି, -7 -6। ତାପରେ କେତେ ହେବ ନା +4। ଇଏ ମାଇନସ୍ ସଂଖ୍ୟା ଗୁଡ଼ା ମିଶି ଏକା ମିଶିଯାଏ, ପ୍ଲସ୍ ସଂଖ୍ୟା ଗୁଡ଼ା ଏକା ମିଶିଯାଏ। ତେଣୁ ମାଇନସ୍ ସଂଖ୍ୟା ଦୁଇଟା ମିଶିଗଲା, କେତେ ହେଲା? -13, -13। 4ରୁ 13 ଯାଇପାରିବନି, ଯେହେତୁ 13ର ଚିହ୍ନ ବଡ଼, 13 ବଡ଼ ଅଛି, ତେଣୁ ତାର ଚିହ୍ନ ରହିବ ମାଇନସ୍। ବଡ଼ରୁ ସାନ ଫେଡ଼ା ହେବ। 13ରୁ 4 ଗଲା, ରହିଲା -9। ଏପଟ ଗୋଟେ ତାହେଲେ ହେଲା। ସିଧାରେ ଆମେ ଏମିତି ଯଦି ଦେଖିବା, ତାହେଲେ କେତେ ହେଲା? -9। ଦେଖିବା ଆମେ ସେପଟରୁ ଅନ୍ୟ କୌଣସି ପଟରୁ ଦେଖିବା -9 ହେଉଛି କି ନାହିଁ। ଦେଖିବା ଏଇମିତି, ଦେଖିବା ଏଇମିତି କେତେ ହେଉଛି। ଏମିତି ଦେଖିବା କେତେ ହେଉଛି। -7 -7 -3 -3 +1 +1।
-3 ମାଇନସ୍ ଏଠି ହେଲା +1 ରହିଲା ଆଗେ, ତେଣୁ -7 -3 ପାଖାପାଖି ରହିବ, କାହିଁକିନା ମାଇନସ୍ ସଂଖ୍ୟା। ତେଣୁ +1 +1 ରହିଲା, ଏ ଦୁଇଟା ମିଶିଯିବ ଯେହେତୁ ଏକା ଚିହ୍ନ ଅଛି, -10 ହେଲା। ମାଇନସ୍ ଯେହେତୁ ବଡ଼ ଅଛି, ମାଇନସ୍ର ଚିହ୍ନ ରହିବ, ବଡ଼ରୁ ସାନ ଫେଡ଼ା ହେବ, 10ରୁ 1 ଗଲା, ରହିଲା -9। ସେଠି ଦେଖିଥିଲେ ଆମେ -9 ଅଛି, ତେଣୁ ଆମେ ଦୁଇଟା ଦେଖିଲେ ଠିକ୍ ଅଛି। ଏହିପରି ତୁମେ ଅନ୍ୟ ପରୀକ୍ଷା କରି ଦେଖିପାରିବ, ସେଟା ଠିକ୍ ଅଛି। ସେଇ ଯେଉଁ ଦ୍ୱିତୀୟ ନମ୍ବର କୁହୁକ ବର୍ଗଟି ଠିକ୍ ଅଛି। ଏବେ ଆମର 5 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନଟି ଦେଇଛି, ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ ପରୀକ୍ଷା କରିବା। A minus whole into minus B is equal to A plus ବିର ସତ୍ୟତା ପରୀକ୍ଷା କରିବା। ମାନେ ୟା ସାଙ୍ଗରେ ଏପଟ ସାଙ୍ଗରେ ଏପଟ ଠିକ୍ ଅଛି କି ନାହିଁ, ଏଇ ଯେଉଁ ମୂଲ୍ୟକୁ ସବୁ ନେଇକି ପରୀକ୍ଷା କରିବା। ଆଗେ ଦେଖିବା ଏବେ କ ନମ୍ବରଟି। ଆଗେ LHSଟା ଦେଖିବା। ଏଲ୍ ବାଁ ପଟଟା କ'ଣ ଦେଇଛି ନା ଆଗେ ଦେଇଛି A minus A N minus minus B minus minus B, A minus minus B। ଆଗେ ଦେଖିବା ଏପଟ। ଏ ଏଠି କେତେ ଦେଇଛି ନା 12, ମାଇନସ୍ ମାଇନସ୍ ବି କେତେ ଦେଇଛି ନା -15, -15। ବିଟା ଦେଇଛି -15, ବିଟା ଦେଇଛି 15, ତେଣୁ ମାଇନସ୍ଟା ଚିହ୍ନଟା ଆଗରୁ ଅଛି ମାଇନସ୍ ବି ବୋଲି, ତେଣୁ -15। ତେଣୁ ଆମେ ଏଠି କେତେ ହେବ? 12। ଏଠି ମାଇନସ୍ ମାଇନସ୍ ଗୁଣି ହେଲା କେତେ ରହିବ? ପ୍ଲସ୍ ହେଇଯିବ ଏଟା, +15। 12ରେ 15 ମିଶିଲା ହେଲା 27। ବାଁ ପଟଟା ହେଲା ଆମର ଏଇଟା LHS, ଏଇଟା LHS ନେଇଥିଲେ ବାଁ ପଟ, ଏଇ ଯେଉଁ ଏଥିର ବାଁ ପଟ ନେଇଥିଲେ। ଏବେ ସମାନ ଅଛି, ଏପଟଟା ଦେଖିବା ମିଶେଇକି ସମାନ ହେଉଛି କି ନାହିଁ। ଏପଟ 27 ହେଲା, ଦେଖିବା ଆର ପଟଟା 27 ହେଉଛି କି ନାହିଁ। RHSଟା କେତେ ଦେଇଛି? A plus B। RHS ଦେଇଛି ଏ ପ୍ଲସ୍ ବି। ଏ ଏଠି କେତେ ନା 12, ବି କେତେ ନା 15, ମିଶିକି ହେଲା 27। ତେଣୁ LHS ବି 27, ଏଇଟା ହେଲା RHS, right hand side, ଏଇଟା LHS ଥିଲା। ଇଏ ବି 27, ସେପଟରେ ବାଁ ପଟଟା ବି ହେଇଥିଲା 27। ତେଣୁ ଦୁଇଟାଙ୍କ ସତ୍ୟତା ଅଛି, ପ୍ରୁଭ୍ଡ ହେଇଗଲା, ପ୍ରୁଭ୍ଡ ବା ପ୍ରମାଣିତ ବୋଲି ଲେଖିଲ। ହଉ, 1 ନମ୍ବର କଟି ନା 6 ନମ୍ବର କଟି ସରିଯାଇଛି। ଏବେ ଖ ଟିକେ ଦେଖିବା। ଖ ନମ୍ବର ପ୍ରଶ୍ନଟି କ'ଣ ଦେଇଛି ନା ସେଇଟା ଲେଖିବା ପୁଣି ବାମ ପାର୍ଶ୍ୱ ବା LHS, ବାମ ପାର୍ଶ୍ୱ ଲେଖିବା। ବାମ ପାର୍ଶ୍ୱରେ କ'ଣ ଅଛି ନା ଏ ମାଇନସ୍ ମାଇନସ୍ ବି। ଏଠି ଏ କେତେ ଦେଇଛି ଖ ନମ୍ବରରେ? ଏଟା ଦେଇଛି 225, ଏଠି 225 ଲେଖିଲେ, ମାଇନସ୍ ଦେଲେ। ପୁଣି ବିଟା କେତେ ଦେଇଛି ନା 321, ମାଇନସ୍ 300, ବି ଯେହେତୁ ମାଇନସ୍ ଏଠି ଅଛି 321। ଏଠି ହେଲା 225କୁ 225 ରହିଲା, ମାଇନସ୍ ମାଇନସ୍ ଗୁଣି ହେଲା କ'ଣ ହେବ? ପ୍ଲସ୍ ହେଲା 321। ଦୁଇଟାଙ୍କ ମିଶିକି ହେଲା 300, ଇଏ ହେଲା 5 1 ହେଲା 6, 2 2 4, ଏଇଟା ହେଲା 2 3 5, 546। 300 200 500 20 30 40, ହଁ 46, 400 ନା 546। LHSଟା କେତେ ହେଲା ବା ବାମ ପାର୍ଶ୍ୱଟା କେତେ ହେଲା? 446। ଆମେ ଏବେ ଡାହାଣ ପାର୍ଶ୍ୱକୁ ଦେଖିବା। ଡାହାଣ ପାର୍ଶ୍ୱ ସେମିତି ତଳେ ଲେଖିବା, ଡାହାଣ ପାର୍ଶ୍ୱ ବା RHS କ'ଣ ଲେଖିବା? ଡାହାଣ ପାର୍ଶ୍ୱ, ଡାହାଣ ପାର୍ଶ୍ୱ। ଡାହାଣ ପାର୍ଶ୍ୱରେ କ'ଣ ଅଛି ନା ଏ ପ୍ଲସ୍ ବି। ଏଠି ଏ ହେଲା କେତେ ନା 225 ପ୍ଲସ୍ 321, ସିଏ ବି ସବୁ ହେବ 546, 546। ଏବେ LHSଟା ବି 546 ହେଇଥିଲା ବା ବାମ ପାର୍ଶ୍ୱ ବି ହେଇଥିଲା 546, ଡାହାଣ ପାର୍ଶ୍ୱ ବି ହେଲା ଆମର 546। ତେଣୁ ଆମେ ଲେଖିପାରିବା LHS ବା ବାମ ପାର୍ଶ୍ୱ ସମାନ ଡାହାଣ ପାର୍ଶ୍ୱ, ବାମ ପାର୍ଶ୍ୱ ସମାନ ଡାହାଣ ପାର୍ଶ୍ୱ, ଡାହାଣ ପାର୍ଶ୍ୱ। ତେଣୁ ଆମେ ପ୍ରମାଣିତ ହେଇଗଲା ବା ପରୀକ୍ଷା ହେଇଗଲା, ତେଣୁ ଆମେ ପ୍ରମାଣିତ ବୋଲି ଲେଖିପାରିବା, ପ୍ରମାଣିତ। ଏବେ ଖ ନମ୍ବରଟି ସରିଯାଇଛି। ଗ ନମ୍ବରଟି ଦେଖିବା। ଗ ନମ୍ବର କ'ଣ ଦେଇଛି ନା ସେଇ LHS ଲେଖିବାକୁ ପଡ଼ିବ ବା ବାମ ପାର୍ଶ୍ୱ ଲେଖିବାକୁ ପଡ଼ିବ। ବାମ ପାର୍ଶ୍ୱ, ବାମ ପାର୍ଶ୍ୱ ସବୁଥିରେ ସେଇ ଏକା ଲେଖା ହେବ, ଏ ମାଇନସ୍ ମାଇନସ୍ ବି। ତା ଜାଗାରେ ତାର ମୂଲ୍ୟ ପକାଇବା। ଏ ଜାଗାରେ ଏର ମୂଲ୍ୟ କେତେ ଦେଇଛି ଏଠି? -8, -8। ତାପରେ ମାଇନସ୍ ଚିହ୍ନ ଦେଇଛି, ମାଇନସ୍ ଚିହ୍ନ ଦେବା। ପୁଣି ବି କେତେ ଦେଇଛି? ବିଟା ଆଉ ଥରେ ଲେଖୁଛି ଏଇଟା। ବାମ ପାର୍ଶ୍ୱ ଏଟା କେତେ ଦେଇଛି? ଏ ଜାଗାରେ ଆମେ 8 ଲେଖିପାରିବା, -8, -8 ଦେଇଛି, -8 ଲେଖିଲେ। ତାପରେ ମାଇନସ୍ ଜାଗାରେ ମାଇନସ୍ ଦେଲେ, ପୁଣି ସେଇଟା ଦେଇଛି ବିଟା
ମାଇନସ୍ ମାଇନସ୍ ଜାଗାରେ ମାଇନସ୍ ଦେଲେ, ପୁଣି ଏ ମାଇନସ୍ ଜାଗାରେ ମାଇନସ୍ ଦେଲେ, ବି ଜାଗାରେ 0 ଲେଖିଲେ। ତେଣୁ ମାଇନସ୍ 8, ଏଇଠି ମାଇନସ୍ ମାଇନସ୍ ଗୁଣି ହେଲା ପ୍ଲସ୍, ପ୍ଲସ୍ 0, 8ରେ 0 ମିଶିଲେ କେତେ ହେଲା? ସେଇ ମାଇନସ୍ 8। ମାଇନସ୍ 8ରେ 0 ମିଶିଲା ମାଇନସ୍ 8। ବାମ ପାର୍ଶ୍ୱଟା କେତେ ହେଲା ନା ମାଇନସ୍ 8। ଏବେ ଦେଖିବା ଡାହାଣ ପାର୍ଶ୍ୱ। ଡାହାଣ ପାର୍ଶ୍ୱ, ଡାହାଣ ପାର୍ଶ୍ୱ, ଡାହାଣ ପାର୍ଶ୍ୱଟା କେତେ ଦେଇଛି ନା ଏ ପ୍ଲସ୍ ବି। ଏ ଜାଗାରେ ମୂଲ୍ୟ କେତେ ନେଲା ନା ମାଇନସ୍ 8, ମାଇନସ୍ 8 ପ୍ଲସ୍ 0, ତେଣୁ କେତେ ହେଲା? ମାଇନସ୍ 8। ବାମ ପାର୍ଶ୍ୱ ବି ହେଇଥିଲା ମାଇନସ୍ 8। ତେଣୁ ଆମେ ଲେଖିପାରିବା ବାମ ପାର୍ଶ୍ୱ ସମାନ ଡାହାଣ ପାର୍ଶ୍ୱ, ଡାହାଣ ପାର୍ଶ୍ୱ, ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ପ୍ରମାଣିତ। ସବୁଆଡ଼େ ଏକା ଏଇଭଳିଆ ହେବ, ଖାଲି ଇଏ ଗୁଡ଼ା ଅଲଗା ହେବ। ମୁଁ ଆଉ ଲେଖୁନି ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ, ଖାଲି ମଝିରେ ଅଙ୍କ ଗୁଡ଼ା କରିଦେଉଛି। ଗ ନମ୍ବର ସରିଗଲା। ଏବେ ଆମେ ଘ ନମ୍ବରକୁ ଯିବା। ଘ ନମ୍ବର କ'ଣ ଦେଲା? ସେଇଭଳି ପ୍ରଶ୍ନଟା ଲେଖିବାକୁ ପଡ଼ିବ। ବାମ ପାର୍ଶ୍ୱ, ବାମ ପାର୍ଶ୍ୱ, ବାମ ପାର୍ଶ୍ୱ, ବାମ ପାର୍ଶ୍ୱରେ କ'ଣ ଅଛି? ଏ ମାଇନସ୍ ମାଇନସ୍ ବି। ଏ ଜାଗାରେ ଆମେ ଲେଖିବା, ଏ ଜାଗାରେ କେତେ ଦେଇଛି ଏଠି ନା ମାଇନସ୍ 18, ମାଇନସ୍ 18 ଲେଖିଲେ। ବି ଜାଗାରେ ନା ମାଇନସ୍ ଜାଗାରେ ମାଇନସ୍ ଦେଲେ, ପୁଣି ମାଇନସ୍ ଦେବା, ମାଇନସ୍ ଜାଗାରେ ଏଠି ପ୍ଲସ୍ 16 ଦେଇଛି, ମାଇନସ୍ ପ୍ଲସ୍ 16 ମାନେ ମାଇନସ୍ 16 ହେଇଗଲା, ଏଇଟା ମାଇନସ୍ 16। ଏଠି ଲେଖିବା ମାଇନସ୍ 18, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ ମାଇନସ୍ ଗୁଣନ ମାଇନସ୍, ଭିତରେ ଅଛି ବାହାରେ ଅଛି, ତେଣୁ ପ୍ଲସ୍ 18 ଏଟା ହେଇଗଲା, ପ୍ଲସ୍ ସରି ପ୍ଲସ୍ 16 ହେଇଗଲା, ଏଇଟା 16 ଅଛି, ସରି 16 ଏଟା ଅଛି, 16, 16 ହେଇଗଲା। ତେଣୁ ମାଇନସ୍ 18 ମାଇନସ୍ ପ୍ଲସ୍ 16, ୟାଙ୍କ ଭିତରେ ବଡ଼ କିଏ ନା ପ୍ଲସ୍ 18 ନା ମାଇନସ୍ 18, ତାର ଚିହ୍ନ ହେଲା ମାଇନସ୍। ତେଣୁ ଆଗେ ଯାହାର ଯିଏ ବଡ଼ ସଂଖ୍ୟା ଥିବ ତାର ପୂର୍ବରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନଟା ରହିବ ଉତ୍ତରରେ। ମାଇନସ୍ ରହିଲା ଯେହେତୁ ମାଇନସ୍ 18 ଅଛି, ତାପରେ ବଡ଼ରୁ ସାନ ଫେଡ଼ା ହେବ, 18ରୁ 16 ଗଲା ରହିଲା 2। ତେଣୁ ଉତ୍ତର ହେଲା ବାମ ପାର୍ଶ୍ୱର ଉତ୍ତର କେତେ ହେଲା? ମାଇନସ୍ 2। ଏବେ ଆମେ ଡାହାଣ ପାର୍ଶ୍ୱକୁ ଯିବା। ଡାହାଣ ପାର୍ଶ୍ୱରେ କ'ଣ ଦେଇଛି ନା ଡାହାଣ ପାର୍ଶ୍ୱ, ଡାହାଣ ପାର୍ଶ୍ୱ, ଡାହାଣ ପାର୍ଶ୍ୱ ଦେଲା A plus B, A plus B। ଏଠି ଏ ଏଠି କେତେ ନା ମାଇନସ୍ 18, ବି କେତେ ନା ପ୍ଲସ୍ 16, ପ୍ଲସ୍ 16। ଏବେ ଆମେ ଆ ଭିତରେ ବଡ଼ କିଏ ନା 18, 18 ଚିହ୍ନ କ'ଣ? ମାଇନସ୍, ମାଇନସ୍ ଚିହ୍ନ ରହିବ। ଦୁଇଟା ସଂଖ୍ୟା ଯଦି ଥାଏ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥାଏ, ଯାହାର ଯିଏ ବଡ଼ ସଂଖ୍ୟା ଥିବ ତାର ଚିହ୍ନ ରହିବ। ମାଇନସ୍ ବଡ଼, 18ଟା ବଡ଼, ତେଣୁ ତାର ଚିହ୍ନ ରହିଲା ମାଇନସ୍। ବଡ଼ରୁ ସାନ ଫେଡ଼ା ହେବ, 18ରୁ 16 ଗଲା ରହିଲା ମାଇନସ୍ 2। ତେଣୁ ବାଁ ପାର୍ଶ୍ୱରେ ମାଇନସ୍ 2 ହେଇଥିଲା, ଡାହାଣ ପାର୍ଶ୍ୱରେ ବି ମାଇନସ୍ 2 ହେଲା। ତେଣୁ ଆମେ ଲେଖିପାରିବା ବାମ ପାର୍ଶ୍ୱ ସମାନ, ବାମ ପାର୍ଶ୍ୱ, ବାମ ପାର୍ଶ୍ୱ ସମାନ ଡାହାଣ ପାର୍ଶ୍ୱ, ଡାହାଣ ପାର୍ଶ୍ୱ ପ୍ରମାଣିତ ହେଇଗଲା। ପ୍ରମାଣିତ ବୋଲି ତଳେ ଲେଖିବ, ହେଇଗଲା। ଏବେ 6 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ 7 ନମ୍ବର ପ୍ରଶ୍ନକୁ ଯିବା।
ସରଳ କର ଦେଇଛି, ସରଳ କର। ତେବେ କ ନମ୍ବର ପ୍ରଶ୍ନଟି ଲେଖିବା ଆମେ। ସରଳ କର ଦେଇଛି, ଦେଇଛି +5 plus -7 minus -3। +5 +5 ଆମେ ଲେଖିଲେ, ବନ୍ଧନୀ ଭିତରେ ଚିହ୍ନ ଯଦି ଅଲଗା ଥାଏ, ବନ୍ଧନୀ ଭିତରେ ଏବଂ ବାହାର ଚିହ୍ନ ଅଲଗା ଅଲଗା ଥିଲେ ମାଇନସ୍ ହେବ, ପ୍ଲସ୍ ମାଇନସ୍ ହେଲେ ମାଇନସ୍ ହେବ ଉତ୍ତର। -7 ହେଇଗଲା। ଏଠି ସେମିତି ମାଇନସ୍ ମାଇନସ୍ ଗୁଣିଆ ହେଲା କ'ଣ ହେଲା? ପ୍ଲସ୍ ହେବ ଉତ୍ତର, ତେଣୁ +3 ହେଲା, +3। ଏବେ ପ୍ଲସ୍ ସଂଖ୍ୟା ଗୁଡ଼ାକୁ ଗୋଟେ ପାଖରେ ଲେଖିବା, +5 +3, ତାପରେ -7। +5 +5 ରହିଲା ନା +5 +3 ମିଶିକି କେତେ ହେଲା? +8, +8 -7, 8ରୁ 7 ଗଲା 1। ତେଣୁ ଏଠି ଆନ୍ସର୍ କେତେ ହେବ? 1। ଆଉ ଥରେ କହିଦେଉଛି, ପ୍ରଶ୍ନଟା ଏଇଟା ଅଛି, ପ୍ଲସ୍ରେ ମାଇନସ୍ ଗୁଣିଲା ମାଇନସ୍ ହେଲା, -7 ଲେଖା ହେଲା। ଏଠି ମାଇନସ୍ରେ ମାଇନସ୍ ଗୁଣିଲା ପ୍ଲସ୍ ହେଲା, ତେଣୁ ପ୍ଲସ୍ ଏଇଟା ଗୋଟେ ପ୍ଲସ୍ ସଂଖ୍ୟା, ଏଇଟା ଗୋଟେ ପ୍ଲସ୍ ସଂଖ୍ୟା ପାଖାପାଖି ଲେଖା ହେଲା। ମାଇନସ୍ ସଂଖ୍ୟା ଗୁଡ଼ା ମଧ୍ୟ ପାଖାପାଖି ଲେଖା ହେଇଥାନ୍ତା, ଯେହେତୁ ଗୋଟିଏ ଅଛି ତେଣୁ -7 ରହିଲା। 5ରେ 3 ମିଶିଲା 8, -7କୁ -7, 8ରୁ 7 ଗଲା 1। ଆନ୍ସର୍ କ ନମ୍ବର ସରିଯାଇଛି। ଏବେ ଆମେ ଖ ନମ୍ବର ପ୍ରଶ୍ନକୁ ଯିବା। ଖ ନମ୍ବର ପ୍ରଶ୍ନଟି ଦେଇଛି -18 plus -3 plus -3 -12 -12 -12।
ମାଇନସ୍ 18 ମାଇନସ୍ 18 ରହିଲା, ପ୍ଲସ୍ରେ ମାଇନସ୍ ଗୁଣିଲା ମାଇନସ୍ 3 ହେଲା, ଏଇଟା ମାଇନସ୍ 12। ତିନିଟାଙ୍କ ମାଇନସ୍, ସବୁ ଯାକ ଏକା ଥିଲେ ମିଶିଯିବ, ସେଇ ଏକା ଚିହ୍ନ ରହିବ। ଚିହ୍ନ ଗୁଡ଼ାକ ଏକା ଥିଲେ ସଂଖ୍ୟା ଗୁଡ଼ାକ ମିଶିଯିବ ଏବଂ ସେଇ ଚିହ୍ନ ରହିବ। ତେଣୁ ସବୁଗୁଡ଼ା ମାଇନସ୍ ମାନେ ମାଇନସ୍ ଚିହ୍ନ ରହିବ। 18ରେ 3 ମିଶିଲା 21, 21ରେ 12 ମିଶିଲା 33, ମାଇନସ୍ 33 ହେଲା ଆନ୍ସର୍। ଏବେ ଆମେ ଗ ନମ୍ବରକୁ ଯିବା। ଗ ନମ୍ବର ଦେଲା ପ୍ଲସ୍ 25 ଦେଲା, ପ୍ଲସ୍ 25 ମାଇନସ୍ ପ୍ଲସ୍ 7 ବନ୍ଧନୀ ଶେଷ ପ୍ଲସ୍ ମାଇନସ୍ 18, ପ୍ଲସ୍ ମାଇନସ୍ 18। ଆଗେ ପ୍ଲସ୍ 25 ପ୍ଲସ୍ 25 ରହିଲା, ମାଇନସ୍ରେ ପ୍ଲସ୍ ଗୁଣିଲା କ'ଣ ହେବ? ମାଇନସ୍ ହେବ, ମାଇନସ୍ 7। ଏଠି ବି ସେମିତି ପ୍ଲସ୍ରେ ମାଇନସ୍ ଗୁଣିଲା ସେଇ ମାଇନସ୍ ହେବ, ମାଇନସ୍ 18। ତେଣୁ ପ୍ଲସ୍ ସଂଖ୍ୟା ଗୋଟେ ଅଛି, ସେଇଟା ରହିଲା ସେମିତି 25। 18ରେ 7 ମିଶିଲା ହେଲା 25, 18 7 25। ଯେହେତୁ ଦୁଇ ଜଣଙ୍କର ଚିହ୍ନ ମାଇନସ୍, ତେଣୁ ମାଇନସ୍ ଚିହ୍ନ ହେଲା ମାଇନସ୍ 25। ପ୍ଲସ୍ 25ରୁ ମାଇନସ୍ 25 ଗଲା, ରହିଲା 0। ଏଠି ଆନ୍ସର୍ ହେବ 0। ଗ ନମ୍ବର ଆନ୍ସର୍ ହେଲା 0। ଗ ନମ୍ବର, ଏଟା ଗ ନମ୍ବର ଆନ୍ସର୍ ହେଲା 0। ଏବେ ଆମେ ଘ ନମ୍ବରକୁ ଯିବା। ଗ ନମ୍ବରଟି ସରିଯାଇଛି। ଘ ନମ୍ବର ଦେଲା ପ୍ରଶ୍ନ ମାଇନସ୍ 35 ମାଇନସ୍ ମାଇନସ୍ 20 ପ୍ଲସ୍ ମାଇନସ୍ 14, ମାଇନସ୍ 14, ମାଇନସ୍ 14। ମାଇନସ୍ 35 ମାଇନସ୍ 35 ରହିଲା, ମାଇନସ୍ରେ ମାଇନସ୍ ଗୁଣିଲା ଏଠି ହେବ ପ୍ଲସ୍, କେତେ ହେଲା? ପ୍ଲସ୍ 20, ବନ୍ଧନୀ ଉଠିଗଲା ପ୍ଲସ୍ 20। ପ୍ଲସ୍ରେ ମାଇନସ୍ ଗୁଣିଲା ମାଇନସ୍, ମାଇନସ୍ 14, ମାଇନସ୍ 14। ଏଠି ଆମେ ପ୍ଲସ୍ ସଂଖ୍ୟାକୁ ଆଗେ ଲେଖିବା, ପ୍ଲସ୍ 20 ମାଇନସ୍ 35 ମାଇନସ୍ 14। ଏଠି ପ୍ଲସ୍ 20 ପ୍ଲସ୍ 20 ରହିଲା, ଏଠି ମାଇନସ୍ ମାଇନସ୍ ଗୁଣି ମିଶିବ, ଦୁଇଟାଙ୍କ ଏକା ଚିହ୍ନ ଅଛି ମାନେ ମିଶିବ, ତେଣୁ ସେଇ ଚିହ୍ନ ରହିବ, ମାଇନସ୍ ରହିଲା ଆଗେ। 30ରେ 14 ମିଶିଲା ହେବ 50 ହେବା କଥା, 49 ହେବ। କେତେ ହେଲା? 49। ଏଇଠି ଯେଉଁଟା ପ୍ଲସ୍ ଗୋଟେ ମାଇନସ୍, ଯଦି ଦୁଇ ଟିକିଆ ସଂଖ୍ୟା ଥାଏ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥାଏ, ତାଙ୍କ ଭିତରେ ଯିଏ ବଡ଼, ଏଠି 49 ବଡ଼, ଯିଏ ବଡ଼ ତା ପୂର୍ବରୁ ଯେଉଁ ଚିହ୍ନ ଥିବ ସେଇଟା ହେବ ଆନ୍ସର୍। ତେଣୁ ମାଇନସ୍ ହେଲା ଆନ୍ସର୍। 49 ପୂର୍ବରୁ ମାଇନସ୍ ଅଛି, ମାଇନସ୍ ହେଲା 49। ଆଉ ବଡ଼ରୁ ସାନ ସଂଖ୍ୟାରୁ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯିବ। 49ରୁ 20 ଗଲା, ରହିଲା 29, ମାଇନସ୍ 29। ତେଣୁ ଏଠି ଉତ୍ତର ହେଲା ମାଇନସ୍ 29। ଘ ନମ୍ବର ଆମର ସରିଯାଇଛି, ଆଉ 7 ନମ୍ବର ପ୍ରଶ୍ନ ମଧ୍ୟ ସରିଯାଇଛି। ଏବେ ଆମେ 8 ନମ୍ବରକୁ ଯିବା। 8 ନମ୍ବର ପ୍ରଶ୍ନଟି ଦେଇଛି, ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିଥିବା ସ୍ଥାନକୁ 27 ମିଟର ପଶ୍ଚିମକୁ ଫେରିଲା। ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା। ତେବେ ସେ ତା ଘର ପାଖରୁ କେଉଁ ଦିଗରେ ଓ କେତେ ଦୂରରେ ପହଞ୍ଚିଲା? ସେ ଆଗେ ଏଇଠି ମନେକର ଶ୍ୟାମଳୀ ଛିଡ଼ା ହେଇଛି। ପୂର୍ବ ଆମର ଖାତାର ବା ଯେଉଁ ସ୍କ୍ରିନ୍ର ପୂର୍ବ ଦିଗ ହେଉଛି ଡାହାଣ ପଟଟା। ଏଇଟା ହେଲା ପୂର୍ବ ଦିଗ, ଏଇଟା ହେଲା ପୂର୍ବ ଦିଗ, ଏଇଟା ହେଲା ପଶ୍ଚିମ ଦିଗ। ଏପର ପଟଟା ହେଲା ଉତ୍ତର, ତଳ ପଟଟା ହେଲା ଦକ୍ଷିଣ। ସେ ଏଇ ଦିଗକୁ କେତେ ମିଟର ଗଲା? କେତେ ମିଟର ଗଲା? 25 ମିଟର। କେତେ ମିଟର ଗଲା? 25 ମିଟର ଗଲା। କେତେ ମିଟର ଗଲା? 25 ମିଟର। 25 ମିଟର ପୂର୍ବକୁ ଗଲା। ସେଇ ଜାଗାରେ ପହଞ୍ଚିଲା ପରେ, ଏଇ ଜାଗାରେ ପହଞ୍ଚିଲା ପରେ ସିଏ ପୁଣି ପଶ୍ଚିମକୁ, ମାନେ ଏଇଟାକୁ ଏଇ ଆଡ଼କୁ, ଠିକ୍ ସେଇ ସିଧାରେ ପୁଣି ପଛକୁ ପଶ୍ଚିମକୁ 25କୁ କେତେ ନା 27 ମିଟର ଗଲା। କେତେ ବାଟ ଗଲା? 27 ମିଟର। ଏଇଟା ହେଲା ପୁରା ଏଇଠୁ ଏତିକି ଗଲା 27। ଇଏ 25କୁ ଆଇଲା, ଆହୁରି ଇଆଡ଼କୁ ଆଇଲା 2 ମିଟର ଅଧିକା, ତାମାନେ 27 ମିଟର ଆଇଲା ପଶ୍ଚିମକୁ। ଏଇଟା ହେଲା ପଶ୍ଚିମ, 17କୁ ଆଇଲା। ତେବେ ସେ ତା ଘରଠାରୁ କେଉଁ ଦିଗରେ ଓ କେତେ ଦୂରରେ ପହଞ୍ଚିଲା? ଏଇଟା ତା ଘର, ଏଇଟା ହେଲା ତା ଘର। ତେଣୁ ଇଏ 25 ଯାଇଥିଲା ଇଆଡ଼କୁ, ଏପଟକୁ 27 ଫେରିଲା, ଏ 25 ବି ଫେରିଲା, ଆହୁରି ଏଧିକା 2 ଫେରିଲା। ତାମାନେ କେତେ ଦୂରରେ ପହଞ୍ଚିଲା? ତାମାନେ 2 କିଲୋମିଟର ଦୂରରେ ଅଛି, ତା ଘରଠାରୁ 2 କିଲୋମିଟର ଦୂରରେ ପଶ୍ଚିମ ପଟରେ ଅଛି। ହେଲା, ତାହେଲେ ଆମେ ତାକୁ କେମିତି ଲେଖିପାରିବା? ଆମେ ଲେଖିବା କ'ଣ? କେତେ ଦୂରରେ ଅଛି ନା 2 କିଲୋମିଟର ଦୂରରେ ଅଛି। 2 କିଲୋମିଟର ଦୂରରେ ଏବଂ ପଶ୍ଚିମରେ ଅଛି, ପଶ୍ଚିମ ପଟରେ ଅଛି, ପଶ୍ଚିମ ପଟରେ ଅଛି, ତା ଘରଠାରୁ ପଶ୍ଚିମ ପଟରେ ଅଛି। ଏବେ 8 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ ଆମେ 9 ନମ୍ବର ପ୍ରଶ୍ନକୁ ଯିବା। ଯୋଗଫଳ କେତେ ହେବ ସ୍ଥିର କର। ଯୋଗଫଳ କେତେ ହେବ ସ୍ଥିର କର। ଯୋଗଫଳ ଦେଇଛି -8, ଏଇଠି ଦେଇଦେଇଛି, ଏକାଥରେ ପ୍ରଶ୍ନ ଉପରେ କରିଦେଉଛି। -8 +7 -6 +5 -4 +3 -2 +1। ଆମେ ଯୋଡ଼ି ଯୋଡ଼ିକିଆ ନେବା। ଏଇ ଯୋଡ଼ିକିଆ, ଏଇ ଯୋଡ଼ିକିଆ କେତେ କଲେ କେତେ ହେବ? ଏଇ ଯୋଡ଼ିକିଆ, ଇଏ ଗୋଟେ ଯୋଡ଼ିକିଆ, ଇଏ ଗୋଟେ ଯୋଡ଼ିକିଆ ଆଉ ଇଏ ଗୋଟେ ଯୋଡ଼ିକିଆ। ପ୍ରଶ୍ନଟା ଆଗେ ଲେଖିଦେବ ଯେମିତି ପ୍ରଶ୍ନ ଲେଖା ହେଇଛି। 8ରୁ 7, -8 +7, ଉତ୍ତର କେତେ ହେବ? ଯେହେତୁ 8ଟା ବଡ଼ ଅଛି, ବଡ଼ର ଚିହ୍ନ ରହିବ ମୁଁ କହିଥିଲି, ତେଣୁ ମାଇନସ୍, ବଡ଼ର ଚିହ୍ନ ହେଲା ମାଇନସ୍, 8ର ଚିହ୍ନ ହେଲା ମାଇନସ୍, ବଡ଼ରୁ ସାନ ଫେଡ଼ା ହେବ ବୋଲି କହିଥିଲି। 8ରୁ 7 ଗଲା, 1 ରହିଲା, -1। ଏଠି ବି ସେମିତି -1, ଏଠି ବି ସେମିତି -1, ଏଠି ବି ସେମିତି -1। ସବୁ ମାଇନସ୍ ସଂଖ୍ୟା ହେଲେ ମିଶିଯାଏ ଏବଂ ସେଇ ଚିହ୍ନ ରହେ, ତେଣୁ -4, -1, ସବୁ ମାଇନସ୍ ଚିହ୍ନ ରହିଲା। 1, 2, 3, 4, -4, ଆନ୍ସର୍ ହେଲା -4। ତେଣୁ ଏଇଠି ଆନ୍ସର୍ କେତେ ହେଲା? -4। ଆମେ -8 +7, ଏଇ ଯେଉଁଟା କଲି ମୁଁ -8, ଯେହେତୁ ମାଇନସ୍ର ଚିହ୍ନ ମୁଁ କହିଥିଲି, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଚିହ୍ନ ଯଦି ଥାଏ ତାହେଲେ ବଡ଼ ସଂଖ୍ୟାର ସାଇନ୍ଟା ବା ବାଁ ପଟରେ ଥିବା ଚିହ୍ନଟି ସବୁବେଳେ ରହିବ, ତେଣୁ ମାଇନସ୍ ରହିଲା। ତାପରେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯାଏ, -1 ହେଲା। ସବୁଆଡ଼େ ସେମିତି -1 -1, ଏମିତି ଚାରିଟା ମାଇନସ୍ ହେଲା, -4 ହେଇଗଲା। ଏବେ କ ନମ୍ବରଟି ସରିଯାଇଛି। ଏବେ ଖ ନମ୍ବର ଦେଖିବା। 9 ନମ୍ବର ଖ, ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇ ତାପରେ ଯୋଗଫଳ ସ୍ଥିର କର। ଆମେ ବି ସେମିତି କଲେ, ପ୍ରଥମରୁ ଯୋଡ଼ି ଯୋଡ଼ି ନେଇକି ଆମେ ସ୍ଥିର କଲେ। ଗ ନମ୍ବର ଏବେ ଦେଖିବା। ଖ ନମ୍ବର ପ୍ରଶ୍ନଟି ସେଇଥିରେ ଆମର ହେଇଯାଇଛି। ଗ ନମ୍ବର, ଯୋଗଫଳ ସ୍ଥିର କର। ଏଠି ଦେଇଛି -4 -3 -2 +-2 +-1 +0 ଏମିତି ଦେଇଛି। ଆମେ ଏବେ ପ୍ରଶ୍ନଟା ମୁଁ ଆଉ ଲେଖୁନି, ଏଇଠି ସେଇ ପ୍ରଶ୍ନ ଉପରେ କରୁଛି। ଯେହେତୁ -4, ଆମେ ସବୁ ବନ୍ଧନୀ ଖୋଲିବା। -4 ପ୍ଲସ୍ ମାଇନସ୍ ହେଲା -3, ଏଇଟା ପ୍ଲସ୍ ମାଇନସ୍ ହେଲା -2, ପ୍ଲସ୍ ମାଇନସ୍ ହେଲା ମାଇନସ୍, ଯେହେତୁ ପ୍ଲସ୍ରେ ମାଇନସ୍ ଗଲା ମାଇନସ୍ 1 +0, ପ୍ଲସ୍ରେ ପ୍ଲସ୍ ହେଲା +1, ଏଇଟା ହେଲା ପ୍ଲସ୍ରେ ପ୍ଲସ୍ ହେଲା +2, ଏଇଟା ହେଲା ପ୍ଲସ୍ରେ ପ୍ଲସ୍ ହେଲା ପ୍ଲସ୍ +3, ପ୍ଲସ୍ରେ ପ୍ଲସ୍ ଗୁଣିଲା ପ୍ଲସ୍। ଏଇଠି ଆମେ +4 -4 କଟିଯିବ, -3 +3 କଟିଯିବ, -2 +2 କଟିଯିବ, -1 +1 କଟିଯିବ, ସବୁ କଟିଗଲା, ରହିଲା କିଏ? 0। ଏଠି ଆନ୍ସର୍ ହେବ 0। 8 ନମ୍ବର ପ୍ରଶ୍ନଟି ଆମର ସରିଯାଇଛି ଏବଂ ନା 9 ନମ୍ବର ପ୍ରଶ୍ନଟି ସରିଯାଇଛି ଏବଂ ପ୍ରଶ୍ନମାଳାଟି ମଧ୍ୟ ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବ ନାହିଁ। Thank you for watching.